ଧାମନଗର ଉପନିର୍ବାଚନ ପାଇଁ ଆଜି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଦାଖଲ କରିବେ ନାମାଙ୍କନ। ତା ପୂର୍ବରୁ ହରେକୃଷ୍ଣ ସେଠୀ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ପହଞ୍ଚି ବାବାଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିଛନ୍ତି। କଂଗ୍ରେସର ବିଧାୟକ ପ୍ରାର୍ଥୀ ଆରଡ଼ିରେ ପହଞ୍ଚିବା ପରେ ନିଜ ପୁରୋହିତଙ୍କ ସହିତ ଯାଇ ପୂଜାର୍ଚ୍ଚନା କରିଥିଲେ। କଂଗ୍ରେସ ଦଳ ତାଙ୍କ ଉପରେ ଭରସା କରିଥିବାରୁ ସେ ଦଳର ବରିଷ୍ଠ ନେତାମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋ ଉପରେ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଦଳ ଯେତେବେଳେ ନିର୍ଭର କରିଛି, ମୋତେ ମନୋନୀତ କରିଛି, ତେବେ କଂଗ୍ରେସ ଦଳ ପାଇଁ ଆଉ ଏ ଧାମନଗର ଉପନିର୍ବାଚନରେ ଧାମନଗର ନିର୍ବାଚନର ଜନସାଧାରଣଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଆଉ ସେମାନେ ମୋତେ ସେବା କରିବାର ସୁଯୋଗ ଦେଇଥିବାରୁ ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଆମର ଯେଉଁ ନିର୍ବାଚନ ଏବେ ବାଇ ଇଲେକ୍ସନ୍ ଯେଉଁ ହେବାର ଅଛି, ପ୍ରତ୍ୟେକ ବୁଥକୁ ଆମେ ଯାଉଛୁ, ବୁଥ କମିଟି କରିଛୁ, ସଭାପତିମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆମର ରାଜ୍ୟରେ ବହୁତ ନେତା ଆସିକି ରହିବେ। ଏ 15-20 ଦିନ ଯେଉଁ ରହିଲା, ମୁଁ ଜାଣିଛି କମ୍ ସମୟ ଅଛି, କିନ୍ତୁ ତା ପାଇଁ କଂଗ୍ରେସ କର୍ମୀ ଆମେ ସମସ୍ତେ ଏକଜୁଟ ହେଇକି, ଏକ ମନ ହେଇକି ଆମ ଯିଏ ଆମର ପ୍ରାର୍ଥୀ ହେଇଛନ୍ତି, ଆମେ ଚିହ୍ନକୁ ଦେଖିକି ଏଠି ଆଜ୍ଞା ଭୋଟ ଦେଉଛୁ।
ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଆଜି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ନାମାଙ୍କନ ଦାଖଲ କରିବେ। ସେଭଳି ଅବନ୍ତୀ ଦାସ ମଧ୍ୟ ଆସନ୍ତାକାଲି ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହୁଛି। ଏବଂ ଯଦି ବିଜେପି କଥା ଆମେ ଦେଖିବା, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ମଧ୍ୟ ସେ ତାଙ୍କର ପ୍ରଚାର ଜୋରଦାର କରିଛନ୍ତି। ତେଣୁ ରାଜନୈତିକ ମାହୋଲ ପୁରା ସରଗରମ ରହିଛି। ନରେନ୍ଦ୍ର।
ହଁ, ନିଶ୍ଚିତ ଭାବରେ ସୁନିତା, ଧାମନଗର ଉପନିର୍ବାଚନ ପାଇଁ ଧାମନଗର ରାଜନୀତି ଅତୀବ ସରଗରମ ହୋଇପଡ଼ୁଛି। ଦିନକୁ ଦିନ ରାଜନୀତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି, କାହିଁକିନା ହେଭିୱେଟ୍ ନେତାମାନଙ୍କର ବର୍ତ୍ତମାନ ଭଦ୍ରକ ଏବଂ ଧାମନଗର ଘନ ଘନ ବର୍ତ୍ତମାନ ଗସ୍ତ ଚାଲିଛି। ଏପରିକି ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ପରଠାରୁ ସେମାନେ ବର୍ତ୍ତମାନ ଭଦ୍ରକ ଏବଂ ଧାମନଗରରେ ଡେରା ପକାଇବେ ନିର୍ବାଚନକୁ କଳେ ବଳେ କୌଶଳେ ଦଖଲ କରିବା ପାଇଁ। ତେବେ ଗତକାଲି ବିଜେଡି ପ୍ରାର୍ଥୀ ଘୋଷଣା କରାଯାଇଛି। ତିହିଡ଼ି ବ୍ଲକର ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ବିଜେଡି ଘୋଷଣା କରିଛି। ସେ ମଧ୍ୟ ଆସନ୍ତାକାଲି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ତେବେ କଂଗ୍ରେସ କଥା କହିବାକୁ ଗଲେ, କଂଗ୍ରେସ ମଧ୍ୟ ଗତକାଲି ପ୍ରାର୍ଥୀ ଆଡଭୋକେଟ୍ ବାବା ହରେକୃଷ୍ଣ ସେଠୀଙ୍କ ନାମକୁ ଘୋଷଣା କରିଛି। ସେ ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ ଏହି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ତେବେ ବର୍ତ୍ତମାନ ସେହି ତାଙ୍କର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ ମଧ୍ୟ ଏହି ବାବା ହରେକୃଷ୍ଣ ସେଠୀଙ୍କୁ କଂଗ୍ରେସ କର୍ମୀ ଏବଂ ମାନେ ଆଣିବେ ଏବଂ ଏଥିରେ ଖୋଦ୍ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଯୋଗଦାନ କରିବେ ଏବଂ ତାଙ୍କୁ ପଟୁଆରେ ଅଣାଯିବ। ସେ ବାବା ଆଖଣ୍ଡଳମଣିଙ୍କ ପାଖକୁ ଯାଇଛନ୍ତି, ପୂଜାର୍ଚ୍ଚନା କରି ବର୍ତ୍ତମାନ ଭଦ୍ରକ ଆସୁଛନ୍ତି। ଭଦ୍ରକ ଆସିଲା ପରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ତାଙ୍କୁ ବିରାଟ ପଟୁଆରରେ ଏହି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଣାଯିବ। ସେଠାରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟପକ୍ଷେ ଯେ ବିଜେପି ପ୍ରାର୍ଥୀ ଯେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ବିଭିନ୍ନ ଗାଁ ଏବଂ ୱାର୍ଡ଼କୁ ଯାଉଛନ୍ତି ଏବଂ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସେ ଏକ ପ୍ରକାର ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି କହିଲେ ଚଳେ। କିନ୍ତୁ ବିଧିବଦ୍ଧ ଭାବେ ତାଙ୍କ ପାଇଁ କୌଣସି ନେତା ଯାଇ ପ୍ରଚାର କରିନଥିଲେ ମଧ୍ୟ ସେ କିନ୍ତୁ ନିଜର ପ୍ରଚାରକୁ ଜୋରଦାର ଭାବେ କରିଛନ୍ତି ଏବଂ ବିଜେଡି ଆସନ୍ତାକାଲି ମଧ୍ୟ ବିରାଟ ଶୋଭାଯାତ୍ରାରେ କରିବ। ଭଦ୍ରକ ସହରରେ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକଙ୍କୁ ସମାଗମ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଆଜି ମଧ୍ୟ ପ୍ରଣବ ପ୍ରକାଶ ଦାସ ମଧ୍ୟ ଭଦ୍ରକ ଯିଏ ସାଙ୍ଗଠନିକ ସମ୍ପାଦକ ବିଜେଡ଼ିରେ ଅଛନ୍ତି, ସେ ମଧ୍ୟ ଭଦ୍ରକ ଆସୁଛନ୍ତି। ଯେଉଁ ବିଜେଡ଼ିର ପ୍ରାର୍ଥୀ ଯେଉଁ ଅସନ୍ତୁଷ୍ଟ ହେଇଛି ପାଇନାହାନ୍ତି, ତାଙ୍କ ବାସଭବନ ଯେହେତୁ ଶତାଧିକ ବିଜେଡ଼ି ସମର୍ଥକମାନେ ଅଛନ୍ତି, ତାଙ୍କୁ ମଧ୍ୟ କିଛି ସାନ୍ତ୍ୱନା ଦେବେ ଯେ ଯେହେତୁ ସେ ଟିକେଟ୍ ବାଦ ପଡ଼ୁଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବେ। ତେଣୁ ରାଜନୈତିକ ବାତାବରଣ ଏ ଧାମନଗର ଉପନିର୍ବାଚନ ପାଇଁ ଅତୀବ ସରଗରମ ହୋଇପଡ଼ିଛି ଏବଂ ତିନି ଦଳ ବର୍ତ୍ତମାନ ନିଜ ସମ୍ମାନର ଭାବେ ଗ୍ରହଣ କରିଛନ୍ତି ଉପନିର୍ବାଚନକୁ। କାହିଁକିନା ବିଜେପି ଯେଉଁ ପ୍ରାର୍ଥୀ ଥିଲା, ଯେ ବିଜେପିରେ ଯେହେତୁ ବିଧାୟକ ଥିଲେ, ତେଣୁ ବିଜେଡି ନିଶ୍ଚିତ ଭାବେ, ବିଜେପି ନିଶ୍ଚିତ ଭାବରେ ସେ ସିଟ୍କୁ ଦଖଲ କରିବା ପାଇଁ
ତିନି ଦଳ, ଯେମିତି ଆପଣ କହିଲେ ନରେନ୍ଦ୍ର, ତିନି ଦଳ ଧାମନଗର ଆସନକୁ ହାତେଇବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ଏବଂ ରାଜନୀତିକ ମାହୋଲ ବେଶ ସରଗରମ ରହିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସମସ୍ତ ସୂଚନା ପାଇଁ। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବିସ୍ତୃତ ଭାବେ ସୂଚନା ଦେଉଥିଲେ।